ଗରିବ ଦୁଃଖୀ ଲୋକଟେ ଯେନ୍ତା ଭଲ୍ ସ୍ୱାସ୍ଥ୍ୟ ସେବା ପାଇବାର୍ ଲାଗି ଛାଡ଼ି ନାଇଁ ହେଇଯିବା କି ସାଧନ ଅଭାବର ଲାଗି କାହାର ଜୀବନ ନାଇଁ ଯିବା କି କେନ୍ସି ରକମର ଅସୁବିଧା ନାଇଁ ହେବା, ସେଥିର୍ଲାଗି ସରକାର କରିଛନ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଇ ଯୋଜନା ଲାଗି ଫି ଦିନ ହଜାର ହଜାର ଲୋକ ବନେ ସୁବିଧା ପାଉଛନ୍। ଯେନ୍ତା ଜଣେ ହେଉଛନ୍ କଳାହାଣ୍ଡି ଜିଲ୍ଲା ତୁର୍ଲାଖମନ ଗାଁର ସୁଷମା ସେନାପତି। ସୁଷମାଙ୍କର ସିଜରିଆନ୍ ଡେଲିଭରି ହେଇଛେ, ସେଟା ବି ପ୍ରାଇଭେଟ୍ ହସ୍ପିଟାଲନେ ସେ ଭର୍ତ୍ତି ହେଇଥିଲେ। ହେଲେ ହାତୁ ଟଙ୍କାଟେ ବି ନାଇଁ ଲାଗି, କାରଣ ତାଙ୍କର ପାଖେ ଥିଲା ବିଏସ୍କେୱାଇର ସ୍ମାର୍ଟ ହେଲ୍ଥ କାର୍ଡ। ତାଙ୍କର ପୁଅଟେ ହେଇଛେ, କୁଟୁମ୍ନେ ତାଙ୍କର ସଭେ ଖୁସ୍।
ଇନ ମୁଇଁ ଅପରେସନ୍ ହେବାର୍ ଲାଗି ଆସିଥିଲି ଆରୁ ଅପରେସନ୍ ହେନି ଆରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆମେ ପାଇଥିନୁ ଆରୁ ଫ୍ରିରେ ଅପରେସନ୍ ହେନୁ। ଆମେ ଗରିବ ଦୁଃଖୀ ଲୋକ, ଆମେ କମାଲେ ଖାଇସୁଁ। ଆରୁ ମୁଇଁ ଭାବି ନେଇଥାଇ ଯେ ଏଡ଼େ ବଡ଼ ଅପରେସନ୍ ଇନେ ଫ୍ରିରେ ହେମି ବୋଲିକରି। ଆଉ ବିଜୁ ସ୍ୱାସ୍ଥ୍ୟକେ ବହୁତ ବହୁତ ଧନ୍ୟବାଦ ଦଉଛେଁ ଯେ ଆଉ ତାହାକେ ବହୁତ ବହୁତ ଧନ୍ୟବାଦ ମୁଇଁ ଦଉଛେଁ। ଏଇ କାର୍ଡ଼ରେ ମୁଇଁ ମାହାଲିଆ ଅପରେସନ୍ ହେନି ଫ୍ରିରେ, ମୋତେ ବହୁତ ଖୁସି ଲାଗୁଛି। ଏଥିର୍ ଲାଗି ବୋଲି ମୁଇଁ ରାଜ୍ୟ ସରକାରକେ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ। କାର୍ଡ଼ର ଲାଗି ସମସ୍ତଙ୍କର ପାଇଁ ଉପକାର ହେଉଛି।
କାନିଥିଲି, ମୁଇଁ ନାତି ଗୁଟେ ପାଇଲି, ମୋତେ ବହୁତ ଖୁସି ଲାଗୁଛେ। ଇନା ମାହାଲିଆରେ ଅପରେସନ୍ ହେଲି କଲି, ବିନା ପଇସାରେ ଖୁସି ଲାଗୁଛେ। ଇଥିର୍ ଲାଗି ବୋଲି ନବୀନ ପଟ୍ଟନାୟକକେ ଧନ୍ୟବାଦ।
ସୁଷମାଙ୍କର ବର ଇସୁ ମିସ୍ତ୍ରୀ କାମ କରସନ୍, ସେଥି ତାଙ୍କର କୁଟୁମ ଚଲସି, ଦୁଃଖେ କଷ୍ଟେ କରି ଚଲି ଯାଏସନ୍। ପ୍ରାଇଭେଟ୍ ହସ୍ପିଟାଲନେ ଦେଖାଲା ବାଗିର୍ ତାଙ୍କର ପାଖେ ସାଧନ ବି ନାଇଁନ। ହେଲେ ଯେହେତୁ ତାଙ୍କର ପାଖେ କାର୍ଡ ଥିଲା, କାର୍ଡ ବାବଦେ ବୁଝାବୁଝି କରି କରି ବଲାଙ୍ଗୀର ସମଲେଶ୍ୱରୀ ହସ୍ପିଟାଲକେ ସେ ନେଇଥିଲେ ଆର୍ ସେନେ ଭର୍ତ୍ତି କରେଇଥିଲେ। ତାଙ୍କର ମାହାଲିଆନେ ଅପରେସନ୍ ହେଇଛେ, ମା ଛୁଆ ଇହାଦେ ଦୁହେଁ ଭଲ୍ ଅଛନ୍।
ମୋର୍ ଝିଅକେ ଆଣିଥିଲି ଆର୍ ଅପରେସନ୍ କଲୁ ଆର୍ ମାହାଲିଆ କଲୁ ଯେ ଖୁସି ଖୁସି ଲାଗ୍ଲା। କାର୍ଡ଼ଟେ ପାଇଛୁଁ ଯେନ୍ କାର୍ଡ଼ରେ ମାହାଲିଆ ଅପରେସନ୍ ହେଲା, ପଇସା ପତର କିଛି ଖର୍ଚ୍ଚା ନାଇଁ ହେଲା। ପଇସା ପତର ଖର୍ଚ୍ଚା ନାଇଁ ହେଲା ବୋଲି ନବୀନ ପଟ୍ଟନାୟକକେ ବହୁତ ଧନ୍ୟବାଦ ଦଉଛୁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେନ୍ ହିତାଧିକାରୀମାନଙ୍କର ପାଖେ ସ୍ମାର୍ଟ ହେଲ୍ଥ କାର୍ଡ ଅଛେ, ପରିବାରକେ 5 ଲାଖ ଟଙ୍କା ତକ୍ ସୁବିଧା ମିଲୁଥିବାର ବେଲକେ ମହିଳା ହେଇଥିଲେ 10 ଲାଖ ଟଙ୍କା ତକ୍ ସୁବିଧା ମିଲସି।